ରବୀନ୍ଦ୍ରନାଥ ଧଳ, ମୁଁ ଏନ୍ଜେସିର ପ୍ରେସିଡେଣ୍ଟ, ଜେଏଫ୍ଆର୍ ଓପିଏସ୍ର ପ୍ରେସିଡେଣ୍ଟ, ଓଡ଼ିଶା ରାଜ୍ୟ କମିଟିର, କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘର ମଧ୍ୟ ହେଉଛି ରାଜ୍ୟ ସଭାପତି। ଆମେ ଅଲ୍ ଇଣ୍ଡିଆର ଏନ୍ଜେସିଏ ଆଉ Joint Forum for Restoration of OS ତାର ଯେଉଁ ନେତୃତ୍ୱ ନେଇଛନ୍ତି, ଆମେ ତାକୁ ଏନ୍ପିଏସ୍ ଉଚ୍ଛେଦ କର, ପିଏଫ୍ଆର୍ଡି ବିଲ୍କୁ ପ୍ରତ୍ୟାହାର କରାଯାଉ, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ଏସବୁ କଥା ଗୁଡ଼ାକ ଆମର ଆପେକ୍ସ ଲେଭେଲର ଲିଡର ମାନେ ହାରି ଗୁହାରି ଦଲିଲ ଅପିଲ ସବୁ ଖାରଜ ହେଲା ପରେ ସମସ୍ତେ ରାଜ୍ୟ ରାଜ୍ୟକୁ ସାରା ଭାରତବର୍ଷରେ ଯନ୍ତର ମନ୍ତର ଓହ୍ଲାଇଛନ୍ତି। ଆମେ ଓଡ଼ିଶାରେ କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, Teachers Federation, East Coast Railway ଶ୍ରମିକ Union under the banner of All India Railway Federation ସମସ୍ତେ ଆଜି ଏକାଠି ହେଇ ଯୌଥ ଆନ୍ଦୋଳନ ଭିତରକୁ ଆସିଛୁ ଏଇଥିପାଇଁ ଯେ କେନ୍ଦ୍ର ସରକାର ତୁରନ୍ତ ନୂତନ ପେନ୍ସନ୍ ସ୍କିମ୍ ଏନ୍ପିଏସ୍କୁ ଉଚ୍ଛେଦ କରାଯାଉ, ପିଏଫ୍ଆର୍ଡି ବିଲ୍କୁ ପ୍ରତ୍ୟାହାର କରାଯାଉ, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। କାହିଁକିନା ଆମେ ପ୍ରଥମରୁ ଫ୍ରମ୍ ଭେରି ବିଗିନିଂ ଯେତେବେଳେ ଏନ୍ପିଏସ୍ ଲାଗୁ କରାଗଲା 1/1/4 ଠାରୁ ଆମେ ତାକୁ ତୀବ୍ର ବିରୋଧ କରି ଆସୁ। ଆମେ ବାରମ୍ବାର କହୁଛୁ ଯେ ଏନ୍ପିଏସ୍ ହେଉଛି ଗୋଟେ ରବରି, ଗୋଟେ ଡକାୟତି, ଗୋଟେ ପକେଟ୍ ମାରୁ। ଏବଂ ସେଇଟା ଏବେ ଜଣାପଡ଼ିଯାଉଛି ଯେ 19 ବର୍ଷ ପରେ ଯେଉଁମାନେ ଏନ୍ପିଏସ୍ ଅଣ୍ଡରରୁ ରିଟାୟାର୍ଡ଼ କରୁଛନ୍ତି, ସେମାନେ ଯେଉଁମାନେ 30, 40, 50, 60 ହଜାର ଟଙ୍କା ଦରମା ପେନ୍ସନ୍ ପାଇବା କଥା, ସେମାନେ ମାତ୍ର 1500, 1700, 2000, 2500, ମାକ୍ସିମମ୍ 3900, 4024 ଟଙ୍କା ପାଇଛନ୍ତି। ଏବଂ ଏଇଟା ଗୋଟେ କ୍ରୀତଦାସ ପ୍ରଥା ଭଳିଆ ରହୁଛି। ତେଣୁ ସମସ୍ତେ ଆମେ ସରକାର ଯେଉଁ କହୁଥିଲେ 14/12/2007ରେ ଏନ୍ଜେସି ମିଟିଂରେ କ୍ୟାବିନେଟ୍ ସେକ୍ରେଟାରୀ ଉତ୍ତର ଦେଇଥିଲେ ଯେ ଏନ୍ପିଏସ୍ କୌଣସି ଗୁଣରେ ଓପିଏସ୍ ଠାରୁ କମ୍ ହେବ ନାହିଁ। ସେଟା ପ୍ରମାଣ ହେଲା ଯେ ଏଇଟା ଗୋଟେ ପକେଟ୍ ମାରୁ କରିକି ଆମର କୋଟି କୋଟି ଟଙ୍କାକୁ ନେଇକି ହରିଲୁଟ କରିକି ଲୋକମାନଙ୍କୁ ଏଥିରୁ ଉଚ୍ଛେଦ କରୁଛନ୍ତି। ଲୋକମାନେ ରିଟାୟାର୍ଡ଼ ପରେ 60 ବର୍ଷ ବୟସ ପରେ ଆଉ ବଞ୍ଚିପାରିବେନି, ଯେଉଁ ଭଳିଆ ଔଷଧ ଖର୍ଚ୍ଚ ହେଲାଣି। ବୁଢ଼ା ବୟସରେ ଏଇଟା ଗୋଟେ ଜୀବନର ଆଶା ବଢ଼ି, ପେନ୍ସନ୍ଟା ଗୋଟେ ଆଶା ବଢ଼ି, ଏଇଟା ସାୟନରେ ବହୁତ ଉପକାର ସାମାଜିକ ନିରାପତ୍ତା ପାଇଁ। ତେଣୁ ଆମର ନିହାତି ପେନ୍ସନ୍ ଦରକାର। ସରକାର ଯେତେବେଳେ ଆନ୍ଦୋଳନ ଜୋରଦାର ଧରିଛି ଭାରତବର୍ଷରେ, ସରକାର ଗୋଟେ କମିଟି ବସେଇଛନ୍ତି ଏଇ 6/4/2020ରେ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ। ସେଇଟା ଗୋଟେ ପ୍ରତାରଣାପୂର୍ଣ୍ଣକ, କାରଣ ଆମର ଏକ୍ସପିରିଏନ୍ସ ଅଛି। 6 ଜୁଲାଇ 2016 ମସିହାରେ ପ୍ରତିଶ୍ରୁତି ଦେଇକି ଏବଂ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। 14/12/2007ରେ ଜବାବ ଦେଇକି, ରିପ୍ଲାଏ ଦେଇକି, ମାଇନସରେ ରିଫ୍ଲେକ୍ଟ କରିକି ମଧ୍ୟ ତାକୁ ଆଜି ରକ୍ଷା କରିପାରିଲେ ନାହିଁ। ତେଣୁ ଆମର ତୁରନ୍ତ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ସିସିଏସ୍ ପେନ୍ସନ୍ 1972 ଧାରା ଅନୁସାରେ। ଯଦି ନହେବ, ଏଇ ଆନ୍ଦୋଳନ ଯେଉଁ ଯୌଥ ଆନ୍ଦୋଳନ ଚାଲିଛି, ଏଇଟା ତୀବ୍ରତର ହେବ। ଓଡ଼ିଶାରେ ମଧ୍ୟ, ଓଡ଼ିଶା ରାଜ୍ୟ 6ଟା ରାଜ୍ୟରେ ଲାଗୁ କଲା ପରେ ଆମେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନବୀନ ବାବୁ the best chief minister in Odisha, in India ବୋଲି ସମସ୍ତେ କହୁଛନ୍ତି। ଆମେ ମଧ୍ୟ କହୁଛୁ, ଆମର ଗର୍ବ। କିନ୍ତୁ ଓଡ଼ିଶାର ଏଇ ଯେଉଁ ଦୟନୀୟ କର୍ମଚାରୀ, ରାଜ୍ୟ ସରକାର କର୍ମଚାରୀ ତୁରନ୍ତ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ପୁରୁଣା ପେନ୍ସନ୍ ଲାଗୁ କରାଯାଉ ଏବଂ ତାଙ୍କ ନାଁ ଉଜ୍ଜଳ ରହିବ। ତାଙ୍କ ବାପାଙ୍କ ଭଳିଆ ସେ ଗଲା ପରେ ମଧ୍ୟ ଲୋକମାନେ ତାଙ୍କୁ ଝୁରୁଥିବେ ଯେ ନବୀନ ବାବୁ ମଧ୍ୟ ଉଚ୍ଛେଦ କଲେ। ଏବଂ ମୋଦି ସରକାର ଏଇଟାକୁ ତୁରନ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଭିତରେ ଲାଗୁ କରନ୍ତୁ। ଯଦି ଲାଗୁ ନ କରିବେ, କେନ୍ଦ୍ର ସରକାରୀ କର୍ମଚାରୀ ଆଗାମୀ ଦିନରେ ଯେଉଁ ଲଢ଼େଇ ଭିତରକୁ ଯିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ସେଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଇଟା ହେଉଛି ଆଜିର
ଭାଇ, ଆପଣ ନମ୍ବର ଟିକେ ଦେଇଥାନ୍ତୁ।
ଆଜିର ଏ ଆନ୍ଦୋଳନ ଆମର ଯେଉଁ ପୁରୁଣା ପେନ୍ସନ୍ ପ୍ରଥା ବା ଓପିଏସ୍ ଅଛି, ଓଲ୍ଡ ପେନ୍ସନ୍ ସ୍କିମ୍, ତାକୁ ପୁନର୍ବାର ଲାଗୁ କରାଯାଉ, ଏହା ହେଉଛି ଆମର ପ୍ରମୁଖ ଦାବି। କାରଣ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯେଉଁ ଗୋଟେ ସରକାରୀ ଚାକିରି 30 ବର୍ଷ, 35 ବର୍ଷ ଚାକିରି କରିସାରିଲା ପରେ ତାର ଯେଉଁ ସାମାଜିକ ନିରାପତ୍ତା, ପାରିବାରିକ ନିରାପତ୍ତା, ସିଏ ବର୍ତ୍ତମାନ କ୍ଷୁଣ୍ଣ ହୋଇଛି। ଗୋଟେ ସରକାରୀ କର୍ମଚାରୀ 35 ବର୍ଷ, 36 ବର୍ଷ ଚାକିରି କଲା ପରେ ଯେତେବେଳେ ରିକ୍ତ ହସ୍ତରେ ତା ଘରକୁ ଯାଉଛି, ତା ପିଲାମାନେ ତାକୁ କେଉଁ ଦୃଷ୍ଟିରେ ଦେଖିବେ? ଯେଉଁ ପିଲାମାନଙ୍କ ପାଇଁ ସେ ରୋଜଗାର କରୁଥିଲା, ସେ ସେତେବେଳେ ତା ପାଖରେ ପକେଟରେ ପଇସା ନାହିଁ। ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ରେ ସେ 1300 ଟଙ୍କା ଦରମା ପାଇବ, ଯେଉଁଠି 30 ଟଙ୍କାରେ ଆମେ ପାଣି ବୋତଲଟା କିଣୁଛେ, 1300 ଟଙ୍କାରେ ସେ କ'ଣ କରିପାରିବ? ତାର ବୃଦ୍ଧାବସ୍ଥାର ଯେଉଁ ଲାଠି ଖଣ୍ଡକ ସରକାର ଛଡ଼େଇ ନେଇଛନ୍ତି। 2004ରୁ ଯେତେବେଳେ ଓଲ୍ଡ ପେନ୍ସନ୍ ସ୍କିମ୍ ରଦ୍ଦ କରିକି ନ୍ୟୁ ପେନ୍ସନ୍ ସ୍କିମ୍ କରାଗଲା, ମାନେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଲଗାଗଲା, ସେତେବେଳେ ପ୍ରକୃତରେ କହିବାକୁ ଗଲେ ସମସ୍ତଙ୍କୁ ଅନ୍ଧକାରରେ ରଖାଯାଇଥିଲା। ଯେତେ ସରକାରୀ କର୍ମଚାରୀ ରହିଥିଲେ, ସମସ୍ତେ ଅନ୍ଧକାରରେ ରହିଥିଲେ। ଯେତେବେଳେ 20 ବର୍ଷ ପରେ ଜଣେ ଜଣେ କରି ନ୍ୟୁ ପେନ୍ସନ୍ ସ୍କିମ୍ରେ ରିଟାୟାରମେଣ୍ଟ କଲେ ଆଉ ସେମାନେ ଯେଉଁ ଭାତିଆ ପାଇଲେ, ସେ ଭାତିଆରେ ସେମାନଙ୍କର ଜୀବନ ବିପର୍ଯ୍ୟସ୍ତ ହୋଇଯାଇଛି, ସିଏ ରିକ୍ତ ହସ୍ତଠୁ ବି ବଳି ପଡ଼ିଛି। ତେଣୁ ଏଇଭଳି ପରିସ୍ଥିତିରେ ଯଦି ଗୋଟେ ସରକାରୀ କର୍ମଚାରୀକି ଏମିତି ପଦାଘାତ କରାଯାଏ, ଆଉ ଯେଉଁଠି ବର୍ଷ ବର୍ଷ ଧରି ଏମ୍ଏଲ୍ଏ, ଏମ୍ପି ମାନେ ବାରମ୍ବାର ନିଜର କ୍ଷମତା ପାଇଁ କ୍ଷମତାକୁ ଆସୁଛନ୍ତି ଆଉ ବାରମ୍ବାର ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଜଣେ ଜଣେ ଚାରିଟା ପାଞ୍ଚଟା ପେନ୍ସନ୍ ପାଉଛନ୍ତି, ସେଠି ଗୋଟିଏ କେବଳ କ୍ୟାମେରା ମାନେ କେବଳ ଗୋଟେ ସରକାରୀ କର୍ମଚାରୀ ପ୍ରତି କାହିଁ ଏମିତି ଲାତ ମରା ହେବ? ତା ପେଟକୁ କାହିଁ ଲାତ ମାରିବେ ସରକାର? ତେଣୁ ସେ ଲାତକୁ କିଭଳି ବିରୋଧ କରାଯିବ, ଇଏ ହେଉଛି ତାର ମହାସମାବେଶ। ଏ ସମାବେଶ ସହିତ ଆମର ସମସ୍ତ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ ତଥା ଆମର ରେଲୱେ ଆଉ ଶ୍ରମିକ ସମସ୍ତେ ମିଳିତ ଭାବରେ ଆମେ ଆମର ସ୍ୱରକୁ ଶାଣିତ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ସେ ପୁରାତନ ବ୍ୟବସ୍ଥାକୁ ପୁନର୍ବାର ଲାଗୁ ନ କରିଛନ୍ତି, ଏଇଭଳି ଆମେ ରାଜରାସ୍ତାରେ।
ବାରମ୍ବାର ଓହ୍ଲେଇବୁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଧନ୍ୟବାଦ।